ନିଜ ପୁତୁରାଙ୍କୁ ଉତ୍ତରାଧିକାରୀ ଭାବେ ବାଛିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ପୁତୁରା ଆକାଶ ଆନନ୍ଦଙ୍କୁ ବିଧିବଦ୍ଧ ଭାବେ ନିଜ ଉତ୍ତରାଧିକାରୀ ଭାବେ ଘୋଷଣା କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। କିନ୍ତୁ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ଲାଗି ଆକାଶ ଆନନ୍ଦ ଏହି ପଦରେ ରହିବେନି। ମାୟାବତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଏସ୍ପି ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ନିର୍ବାଚନ ଲଢ଼ିବ ବୋଲି ମାୟାବତୀ କହିଛନ୍ତି। ମାୟାବତୀଙ୍କ ପୁତୁରା ଆକାଶ ଲଣ୍ଡନରୁ ଏମ୍ବିଏ ଡିଗ୍ରୀ ହାସଲ କରିଛନ୍ତି। 2017 ମସିହାରେ ମାୟାବତୀଙ୍କ ଦ୍ୱାରା ଏକ ରାଲିରେ ଆକାଶଙ୍କ ପଲିଟିକାଲ ଲଞ୍ଚ ହୋଇଥିଲା। ଚଳିତ ବର୍ଷ ଜୁନ୍ ମାସରେ ଆକାଶ ଆନନ୍ଦ ତାଙ୍କ ପାର୍ଟି ନେତା ଅଶୋକ ସିଦ୍ଧାର୍ଥଙ୍କ ଝିଅ ପ୍ରଜ୍ଞାକୁ ବିବାହ କରିଥିଲେ। ସୋସିଆଲ ମିଡିଆରେ ଆକାଶ ଆନନ୍ଦ ବେଶ୍ ସକ୍ରିୟ ରହିଛନ୍ତି। ତେବେ ରାଜସ୍ଥାନ ନିର୍ବାଚନ ସମୟରେ ଆକାଶ ଆନନ୍ଦ ବିଏସ୍ପି ଦାୟିତ୍ୱ ତୁଲାଇଥିଲେ। ସେ ଅନେକ ଦିନ ଧରି ରାଜ୍ୟରେ ପଦଯାତ୍ରା କରିଥିଲେ। ବିଧାନସଭା ନିର୍ବାଚନରେ ଦଳ 2ଟି ଆସନ ଜିତିଥିଲା। ଦଳ ରାଜ୍ୟରେ 5%ରୁ ଅଧିକ ଭୋଟ ପାଇଛି। ଏହାପରେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଆକାଶ ଆନନ୍ଦଙ୍କ ଦାୟିତ୍ୱ ବଢ଼ାଯାଇପାରେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଏହାରି ମଧ୍ୟରେ ମାୟାବତୀ ରବିବାର ଦିନ ଲକ୍ଷ୍ନୌରେ ଅନୁଷ୍ଠିତ ବୈଠକରେ ତାଙ୍କ ଉତ୍ତରାଧିକାରୀ ଭାବେ ଆକାଶକୁ ବାଛିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।